ବର୍ତ୍ତମାନ ମୋ ପଛେ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଆଣ୍ଟ୍ରାକଲ୍ ଫଙ୍ଗିସାଇଡ୍ ଅଛି। କାମ କ'ଣ, ଏହାର ଟେକ୍ନିକାଲ କ'ଣ, ଏହାର କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ଯଦି ଆମେ ସ୍ପ୍ରେ କରିବା, ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି, ତା ସହିତ ପୁରାପୁରି ଡିଟେଲ୍ସରେ କଥା ହେବା। ଏଇ ଆଣ୍ଟ୍ରାକଲ୍ ଫଙ୍ଗିସାଇଡ୍କୁ ଆମେ କେମିତି ପୁରାପୁରି ସଠିକ୍ ଭାବେ ପାଣିରେ ମିଶାଇ ସ୍ପ୍ରେ କରିପାରିବା ବା ବ୍ୟବହାର କରିପାରିବା। ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରେ। ଆଣ୍ଟ୍ରାକଲ୍ ଫଙ୍ଗିସାଇଡ୍ ନାଁରେ ଆସୁଛି। ଯଦି ଆମେ ଏହାର ଟେକ୍ନିକାଲ ବା ଫର୍ମୁଲେସନ୍ ବିଷୟରେ କଥା ହେବା, ଏହାର ଫର୍ମୁଲେସନ୍ ହେଉଛି ପ୍ରୋପିନେବ୍ 70% WP। WP ମାନେ ହେଉଛି ୱେଟେବଲ୍ ପାଉଡର ବା ଆଣ୍ଟ୍ରାକଲ୍ ଫଙ୍ଗିସାଇଡ୍ ପାଉଡର ଫର୍ମରେ ଆସିଥାଏ। ତ ଏଇ ଫଙ୍ଗିସାଇଡ୍ଟି କେଉଁ କାମ କରିଥାଏ ଦେଖନ୍ତୁ। ମୁଖ୍ୟତଃ ଆଣ୍ଟ୍ରାକଲ୍ ଫଙ୍ଗିସାଇଡ୍କୁ ଆମେ କେଉଁ କେଉଁ ଫସଲ ଉପରେ ସ୍ପ୍ରେ କରିପାରିବା, ଯେମିତିକି ଲଙ୍କା, ବାଇଗଣ, ଟମାଟୋ, କଲରା, ମଙ୍କା, ସୋୟାବିନ୍, ଚିନାବାଦାମ। ଯଦି ଆମେ ଦେଖିବାକୁ ଯିବା, ଓଭରଅଲ୍ ଆଣ୍ଟ୍ରାକଲ୍ ଫଙ୍ଗିସାଇଡ୍କୁ ଆପଣ ସବୁ ପ୍ରକାରର ଫସଲ ଉପରେ ସ୍ପ୍ରେ କରିପାରିବେ, ଯେମିତିକି ପନିପରିବାଠୁ ଧରି ଶସ୍ୟ ଜାତୀୟ ଫସଲ ପର୍ଯ୍ୟନ୍ତ ପୁରାପୁରି ଆପଣ ସବୁ ପ୍ରକାର ପନିପରିବା ଉପରେ ସ୍ପ୍ରେ କରିପାରିବେ। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଯଦି ଆମେ ଆଣ୍ଟ୍ରାକଲ୍ ଫଙ୍ଗିସାଇଡ୍କୁ ସ୍ପ୍ରେ କରିବା, ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ଫଙ୍ଗସ୍ ବା ଫିମ୍ପିକୁ କଣ୍ଟ୍ରୋଲ କରିଥାଏ? ମୁଖ୍ୟତଃ ବର୍ତ୍ତମାନ ଦେଖନ୍ତୁ, ଯେମିତି ମୁଁ ଗୋଟେ ଗୋଟେ ଡିସିଜ୍ର ଗୋଟେ ନାଁ କହିବି, ପ୍ଲେରେ ମଧ୍ୟ ପ୍ଲେ ହେବ, ଯାହାକୁ ଦେଖି ଆପଣ ଜାଣିପାରିବେ କେଉଁ ରୋଗ କେମିତିକା ଲକ୍ଷଣ। ଦେଖନ୍ତୁ, leaf spot, black spot, rust, downy mildew, early blight, late blight, anthracnose, brown rust, brown spot। ମୁଖ୍ୟ ମୁଖ୍ୟ ଏଇ ସବୁ ପ୍ରକାର ଫଙ୍ଗସକୁ ବା ଫିମ୍ପିକୁ ଭଲ କରିଥାଏ। ଯଦି ଆମେ ଆଣ୍ଟ୍ରାକଲ୍ ଫଙ୍ଗିସାଇଡ୍ର ଡୋଜ୍ ବିଷୟରେ କଥା ହେବା, ମୁଖ୍ୟତଃ 1 ଲିଟର ପାଣିରେ 2 ଗ୍ରାମ ମିଶାଇକି ଆପଣ ସ୍ପ୍ରେ କରିପାରିବେ, ନଚେତ୍ 15 ଲିଟର ଟାଙ୍କିରେ 30 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରିପାରିବେ। ତା ସହିତ ଯଦି ଆପଣ ଅଧିକ ମଧ୍ୟ ସ୍ପ୍ରେ କରିବେ, କୌଣସି ବି ସାଇଡ୍ ଇଫେକ୍ଟ ଦେଖିବା ପାଇଁ ମିଳିବ ନାହିଁ। ଆଣ୍ଟ୍ରାକଲ୍ ଫଙ୍ଗିସାଇଡ୍ର ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି, ଯେମିତିକି 100 ଗ୍ରାମ, 250 ଗ୍ରାମ, 500 ଗ୍ରାମ, 1 କେଜି, 5 କେଜି ପ୍ୟାକେଟରେ ମାର୍କେଟରେ ଉପଲବ୍ଧ ହେଉଛି। ଯଦି ଆମେ ଏହାର ଦାମ ବିଷୟରେ କଥା ହେବା, ମୁଖ୍ୟତଃ ଗ୍ରାମର ଦାମ ହେଉଛି 90 ଟଙ୍କା ବା 100 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହୋଇପାରିବ। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। ଯଦି ଏ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆଉ ଗୋଟେ ଲାଷ୍ଟରେ ଗୋଟେ ମେନ୍ ଟପିକ୍ ଉପରେ କଥା ହେବା। ଆପଣମାନେ ଧ୍ୟାନ ଦେଇଥିବେ, ଯେତେବେଳେ ଆପଣ ଆଣ୍ଟ୍ରାକଲ୍ ଫଙ୍ଗିସାଇଡ୍କୁ ସ୍ପ୍ରେ କରିବେ, ସ୍ପ୍ରେ କରିବାର ଗୋଟେ ଦିନ ପରେ ଆପଣଙ୍କୁ ଟିକେ ଗଛରେ ଚମକ ଦେଖିବାକୁ ମିଳିବ, ଯାହାକି ଏଇ ଆଣ୍ଟ୍ରାକଲ୍ ଫଙ୍ଗିସାଇଡ୍ରେ ଜିଙ୍କ ମଧ୍ୟ ଆଭେଲେବଲ୍ ଅଛି। ଏଥିପାଇଁ ଆପଣଙ୍କୁ ଆଣ୍ଟ୍ରାକଲ୍ ଫଙ୍ଗିସାଇଡ୍କୁ ସ୍ପ୍ରେ କରିବା ପରେ ପୁରାପୁରି ଆପଣଙ୍କୁ ଗଛରେ ଟିକେ ଚମକ ଦେଖିବା ପାଇଁ ମିଳେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଗୋଟେ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।